ଶୀତଦିନ ତ ଆରମ୍ଭ ହୋଇଗଲାଣି, ତା ସହିତ ମାର୍କେଟରେ ମଧ୍ୟ ପୁରା ଫ୍ରେଶ୍ ଫୁଲକୋବି ମିଳିବା ଷ୍ଟାର୍ଟ ହେଇଗଲାଣି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନା ପିଆଜ ରସୁଣ, ବିନା ଦହି କାଜୁ ପୋସ୍ତରେ ଫୁଲକୋବିର ଗୋଟେ ଜବରଦସ୍ତ ରେସିପି। ଆପଣମାନେ ଥରେ ଫୁଲକୋବିକୁ ଏମିତି ବିନା ପିଆଜ ରସୁଣରେ ବନାନ୍ତୁ, ଆପଣମାନଙ୍କୁ ଏଇ ରେସିପିଟା ସବୁଠୁ ବେଷ୍ଟ ଲାଗିବ। ନମସ୍କାର, ମୁଁ ରଶ୍ମି, ରଶ୍ମି ୟୁଟ୍ୟୁବରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ନିଶ୍ଚୟ ପସନ୍ଦ ଆସିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ଏହି ଫୁଲକୋବିର ତରକାରୀ ବନାଇବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଫୁଲକୋବି ନେଇଯାଇଥିଲି। ଫୁଲକୋବିକୁ ମୁଁ ଏଠି ଖଣ୍ଡ ଖଣ୍ଡ କରି କାଟି ନେଇଛି। ଯେଉଁ କୋବି ଆପଣମାନଙ୍କର ଟିକେ ବଡ଼ ସାଇଜ୍ ଥିବ, ତାର ଏଇ ଡେମ୍ଫରେ ଟିକେ ଏମିତି କଟ୍ ଲଗାଇଦେବେ, ଯେଉଁଟାକି ସିଝିବା ପାଇଁ ଟିକେ ସହଜ ହେବ। ଏଠି ମୁଁ କହି ରଖୁଛି, ଆପଣମାନଙ୍କୁ ଯଦି ଆଜିର ଏହି ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଫୁଲକୋବିର ପାଖୁଡ଼ା ଏମିତି ଛୋଟ ସାଇଜ୍ର ଥିବ, ତ ତାକୁ କାଟିବା କିଛି ଦରକାର ନାହିଁ। ବଡ଼ ସାଇଜ୍ ପାଖୁଡ଼ାରେ ମଝିରେ ଟିକେ ଏମିତି କଟ୍ ଲଗାଇଦେବେ। ଫୁଲକୋବିର ଯେଉଁ ଏ ଡେମ୍ଫ ଥାଏ, ତାକୁ ବିଲକୁଲ ବି ଫିଙ୍ଗିବେନି। ତାକୁ ଏମିତି ମଝିରୁ ଦୁଇ ଖଣ୍ଡ କରି କାଟି ନେବେ। ତାପରେ ତାର ଛୋଟ ଛୋଟ ପିସ୍ରେ ତାକୁ କାଟି ନେବେ। ଏଇଟା ମଧ୍ୟ ଖାଇବା ପାଇଁ ବେଶ ଭଲ ଲାଗିଥାଏ। ତ ଏଠି ମୁଁ ତାର ଡେମ୍ଫଟାକୁ ମଧ୍ୟ କାଟି ନେଇଥିଲି। କୋବିକୁ ଭଲ ଭାବରେ କାଟି ସାରିଲା ପରେ ଏଠି ମୁଁ 2ରୁ 3ଟା ଭଳିଆ ଆଳୁ ନେଇଥିଲି। ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ତାକୁ ଦୁଇ ଦୁଇ ଖଣ୍ଡ କରି କାଟି ନେଇଥିଲି। ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କୋବି ଆଉ ଆଳୁକୁ ନେବେ। ଏଠି ଗୋଟେ ବଡ଼ ଜାଗାରେ ମୁଁ ଏଠି ନଖ ଉଷୁମ ପାଣି ଅଳ୍ପ ନେଇଯାଇଛି। ଏବେ ଏଇ ପାଣିରେ ଆମେ ଗୋଟେ ଚାମଚ ଭଳିଆ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇସାରିଲା ପରେ କାଟିକି ରଖିଥିବା କୋବିକୁ ଏଇଠି ଆଡ଼୍ କରିଦେବା। କୋବିକୁ ଏମିତି ଗରମ ପାଣି ସହିତ ହଳଦୀ ଗୁଣ୍ଡ ପକାଇକି ଦେଲେ କ'ଣ ହେବ ନା, ଏମିତି ଥରେ ଥରେ ହେଇଥାଏ, କୋବିରେ ଆମର ଛୋଟ ଛୋଟ ପୋକ ରହିଯାଇଥାନ୍ତି। ତ ଏମିତି ଉଷୁମ ପାଣିରେ ହଳଦୀ ଗୁଣ୍ଡ ପକାଇକି କୋବିକୁ ଟିକେ ଧୋଇ ନେଲେ ପୋକ ଜୋକ ସବୁ ଆମର ସଫା ହେଇଯିବେ। ତ ଏବେ ୟାକୁ 5ରୁ 7 ମିନିଟ୍ ପାଇଁ ଛାଡ଼ିଦେବା। 5ରୁ 7 ମିନିଟ୍ ପରେ ହଳଦୀ ପାଣିକୁ ଭଲ ଭାବରେ କାଢ଼ି ସାରିଲା ପରେ ୟାକୁ 2ରୁ 3 ଥର ଭଳିଆ ସଫା ପାଣିରେ ଭଲ ଭାବରେ ଧୋଇ ନେବା। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ 2 ଚାମଚ ଭଳିଆ ତେଲ ଦେଇଛି। ତେଲ ଟିକେ ଗରମ ହେଇସାରିଲା ପରେ ଏଠି ମୁଁ ନେଇଯାଉଛି ଅଳ୍ପ ଚିନା ବାଦାମ। ଏଇଟା ପୁରା କଞ୍ଚା ବାଦାମ ଅଛି। ଯଦି ଆପଣମାନେ ଭଜା ବାଦାମ ନେଉଥିବେ, ତ ସେଟାକୁ ଲାଷ୍ଟରେ ୟୁଜ୍ କରିବେ। ବାଦାମ ଦେଇସାରିଲା ପରେ ଏଠି ଦେଇଦେଉଛି ଗୋଟେ ଚାମଚ ଭଳିଆ ଧନିଆ, ଗୋଟେ ଚାମଚ ଜିରା। ଏଇସବୁ ଜିନିଷ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ହିଁ ରଖିଥିବେ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ ଖଣ୍ଡରେ କାଟିଥିଲି, ତାକୁ ଦେଇଦେବା। ଗୋଟେ ଖଣ୍ଡ ଦେଇଦେବା ଅଦା। ଲୋ ଫ୍ଲେମ୍ରେ ସବୁ ମସଲାକୁ ଭଲ ଭାବରେ ଆମେ ଟିକେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି, ଏମିତି ଲୋ ରଖିଥିବେ। ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜି ସାରିଲା ପରେ ତ ସବୁ ଜିନିଷ ଆମର ଏଠି ଭଲ ଭାବରେ ଭାଜି ହେଇଗଲାଣି। ସବୁ ଜିନିଷ ଭଲ ଭାବରେ ଭାଜି ହେଇସାରିଲା ପରେ ଏବେ ଚାଲନ୍ତୁ ତାକୁ ଗୋଟେ ବାଉଲକୁ କାଢ଼ି ନେବା। ଏବେ ଆକୁ ବାଉଲକୁ କାଢ଼ି ଦେଇଛି, ୟାକୁ ଛାଡ଼ିବା ଥଣ୍ଡା ହେବା ପାଇଁ। ଯେଉଁ କଡ଼େଇରେ ଆମେ ମସଲାକୁ ଭାଜିଲେ, ସେଇଥିରେ ଆଉ 2-3 ଚାମଚ ଭଳିଆ ତେଲ ଦେଇଦେବା। ତେଲ ଟିକେ ଆମର ଗରମ ହେଇସାରିଲା ପରେ ଏବେ ଆମେ ଧୋଇକି ରଖିଥିବା କୋବିକୁ ଏଠି ଆଡ଼୍ କରିଦେବା। କୋବିକୁ ଏଠି ଭଲ ଭାବରେ ଆମେ ଭାଜିବା। କୋବିକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ହାଇ କରିଦେବେ। ହାଇ ଫ୍ଲେମ୍ରେ ପ୍ରଥମେ କୋବିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯେମିତି କୋବି ଉପରେ ଆମର ହାଲକା ହାଲକା କଲର୍ ଆସିଯିବ। ତ କୋବିକୁ ଏପଟ ସେପଟ କରିକି 2ରୁ 3 ମିନିଟ୍ ଭାଜିଲା ପରେ ଦେଖିବେ, ତା ଉପରେ ହାଲକା ହାଲକା କଲର୍ ଆସିବାକୁ ଲାଗିବ। କୋବି ଉପରେ ଆମର ହାଲକା ହାଲକା କଲର୍ ଆସିଗଲେ ତାପରେ ଆମେ ଏଥିରେ ଆଳୁ ଆଡ଼୍ କରିବା। ତ ଏଠି କୋବିକୁ ଭାଜିବାର ପାଖାପାଖି 2-3 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ, କୋବି ଉପରେ ହାଲକା ହାଲକା କଲର୍ ଆସିଗଲାଣି। ଏଇ ଜାଗାରେ ଆମେ ଦେଇଦେବା କୋବିର ଡେମ୍ଫ ଆଉ ଆଳୁ। ଆଳୁ ଆଉ କୋବି ଡେମ୍ଫ ଦେଇକି ଏବେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ଅଳ୍ପ ହଳଦୀ ଗୁଣ୍ଡ ଦେଇକି କୋବି ଆଉ ଆଳୁ ଭାଜିଲେ ବହୁତ ସୁନ୍ଦର କଲର୍ ଆସିଥାଏ। ତ ଏବେ ଆକୁ ଆମେ ଭଲ ଭାବରେ ଭାଜି ନେବା ଆଉ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। କୋବି ଆମର ଯେ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ହେଉଛି, ଏବେ ଚାଲନ୍ତୁ ଗୋଟେ ସୁପର ଟେଷ୍ଟି ମସଲାଟେ ବନେଇ ନେବା। ମସଲା ବନେଇବା ପାଇଁ ଏଠି ମୁଁ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏବେ ସେଥିରେ ଦେଇଦେବା ଖଣ୍ଡେ ଡାଲଚିନି, 2ରୁ 3ଟା ଦେଇଦେବା ଆମେ ଲବଙ୍ଗ। ଏବେ ସେଥିରେ ଦେଇଦେବା 2ଟା ଗୁଜୁରାତି, ଅଳ୍ପ ଦେଇଦେବା ଗୋଲମରିଚ। ଏଠି ମୁଁ 10ରୁ 12ଟା ଭଳିଆ ଗୋଲମରିଚ ନେଇଥିଲି। ଅଳ୍ପ ଦେଇଥିଲି ଧନିଆ ପତ୍ର ଆଉ ତା ଡେମ୍ଫକୁ ମିଶେଇକିନା ଏଠି ଦେଇଥିଲି। ଅଳ୍ପ ପାଣି ଦେଇକି ଆର ଗୋଟେ ଚିକଣ ପେଷ୍ଟ ବନେଇ ଆଣିବା। ଧନିଆ ଡେମ୍ଫ ଆଉ ପତ୍ରକୁ ବାଟିକି ତାକୁ ଆପଣମାନେ କୋବି ତରକାରୀ ଦେବେ, ଦେଖିବେ କୋବି ତରକାରୀର ଟେଷ୍ଟଟା କେତେ ବଢ଼ିଆ ଲାଗିବ। ତ ଏଠି ମୁଁ ଏବେ ଆକୁ ଭଲ ଭାବରେ ବାଟି ସାରିଛି। ଆକୁ ଗୋଟେ ବାଉଲରେ ରଖିଦେବା। ସେଇ ଗ୍ରାଇଣ୍ଡର ଜାର୍ରେ ଆମେ ମସଲା ବନେଇବା। ମସଲା ତ ଆମର ଭଲ ଭାବରେ ଥଣ୍ଡା ହେଇଗଲାଣି। ତ ଏବେ ୟାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ପାଣି ଦେବା କିଛି ବି ଦରକାର ନାହିଁ। ଏବେ ବିନା ପାଣିରେ ଆକୁ ମୁଁ ଚିକଣ କରିକି ବାଟିକି ନେଇ ଆସୁଛି। ତ ଏଠି ଆମର ମସଲା ପୁରା ରେଡ଼ି। ଏବେ ଚାଲନ୍ତୁ କୋବି ଆଳୁକୁ ଚେକ୍ କରିଦେବା।
କୋବି ଆଉ ଆଳୁ ଏଠି ଆମର ପୁରା ଭଲ ଭାବରେ ଭାଜି ହେଇଗଲାଣି। କୋବି ଆଳୁ ଭଲ ଭାବରେ ଭାଜି ହେଇସାରିଲା ପରେ ଏବେ ଆକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଇଛି। ଏବେ କଡ଼େଇରେ ଅଳ୍ପ ତେଲ ଅଛି। ଏବେ ସେଥିରେ ଆଉ ଗୋଟେ ଚାମଚ ଭଳିଆ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଲା ପରେ ଗୋଟେ ଚାମଚ ଭଳିଆ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ଦେଇଥିଲି। ଏବେ ୟାକୁ ଆମେ ଟିକେ ଭାଜି ନେବା। ତାପରେ ଆମେ ବାଟିକି ରଖିଥିବା ମସଲା ୟୁଜ୍ କରିବା। ଲଙ୍କା ଆଉ ହଳଦୀକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଏବେ ଆମେ ମସଲାକୁ ଦେଇଦେବା। ମସଲାକୁ ଦେଇକି ଟିକେ ସମୟ ପାଇଁ କଷିବା, ମାତ୍ର 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ମସଲା ଏଠି ଆମର ଟିକେ ଶୁଖା ଶୁଖା ଲାଗୁଛି। ଏଇ ଜାଗାରେ ଆମେ ଧନିଆକୁ ବାଟିକି ରଖିଥିଲେ, ତାକୁ ଏଇଠି ଆଡ଼୍ କରିବା। ଧନିଆ ଆମର ପୁରା ପତଲା ଥିଲା, ତ ଏଇ ଜାଗାରେ ୟାକୁ ଆଡ଼୍ କରିକି ଏବେ ମସଲାକୁ ଆମେ ଭଲ ଭାବରେ କଷି ନେବା। ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଆମେ ମସଲାକୁ କଷିବା, କାରଣ ମସଲାକୁ ଯେତେ ଭଲ ଭାବରେ କଷିବେ, ତା'ର ଟେଷ୍ଟଟା ସେତେ ଭଲ ଲାଗିଥାଏ। ତ ମସଲାକୁ ପାଖାପାଖି ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ଗୋଳେଇଥିଲି। ତାପରେ ଆମେ ଏଥିରେ ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ଏଠି ମୁଁ ନେଇଥିଲି ଲଙ୍କା ଗୁଣ୍ଡ। ଆପଣମାନେ ଯେତିକି ରାଗ ଖାଇବେ, ସେଇ ହିସାବରେ ଲଙ୍କା ଗୁଣ୍ଡ ଦେବେ। ଗୋଟେ ଚାମଚ ନେଇଥିଲି ସବଜି ମସଲା, ସ୍ୱାଦ ଅନୁସାରେ ଲୁଣ। ଏବେ ଗୁଣ୍ଡ ମସଲା ଦେଇସାରିଲା ପରେ ମସଲାକୁ ଟିକେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏବେ ଆକୁ ଆମେ କଭର୍ କରିଦେବା। କଭର୍ କରିକି ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଏଠି ଆମେ କଷିବା। ମସଲାକୁ ଆପଣମାନେ ଯେତେବେଳେ ଘୋଡ଼େଇକିନା କଷଉଥିବେ, ମଝିରେ ମଝିରେ ଘୋଡ଼ଣୀ କାଢ଼ିକି ମସଲାକୁ ଚେକ୍ କରୁଥିବେ, ନହେଲେ ମସଲା ଆମର ତଳୁ ଲାଗିଯିବ। ତ ଏବେ ୟାକୁ ମୁଁ କଭର୍ କରିଦେଉଛି। 2-3 ମିନିଟ୍ ପରେ ପୁଣି ୟାକୁ କଭର୍ କାଢ଼ିକି ଟିକେ ଗୋଳେଇ ନେବି। ତାପରେ ପୁଣି ତାକୁ ଘୋଡ଼େଇ ଦେବି। ଏମିତି କରିକି ପାଖାପାଖି ଆମେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷି ନେବା। ଆପଣମାନେ ଥରେ ବିନା ପିଆଜ ରସୁଣରେ କୋବି ଆଳୁ ତରକାରୀ ଏମିତି ବନାନ୍ତୁ, ଦେଖିବେ ଆପଣମାନଙ୍କୁ ଏଇ ତରକାରୀଟା ବହୁତ ହିଁ ବଢ଼ିଆ ଲାଗିବ। ତ ଏବେ ମୁଁ ମସଲାକୁ ପୁଣି ଥରେ ଗୋଳେଇ ନେଇଛି। ଏବେ ଚାଲନ୍ତୁ ତାକୁ କଭର୍ କରିନେବା। କଭର୍ କରିକି ଆଉ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। 5ରୁ 6 ମିନିଟ୍ ପରେ ଏଠି ଦେଖନ୍ତୁ, ତେଲ ସବୁ ମସଲାରୁ ଆମର ଅଲଗା ହେଇଗଲାଣି। ତ ମସଲା ଏଠି ଆମର ପୁରା ଭଲ ଭାବରେ କଷି ହେଇଗଲାଣି। ମସଲା ଭଲ ଭାବରେ କଷି ହେଇଗଲା ପରେ ସେଥିରୁ ଗୋଟେ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସେ। ଏବେ ଚାଲନ୍ତୁ ମସଲାକୁ ଟିକେ ଆମେ ଗୋଳେଇ ନେବା। ମସଲାକୁ ଟିକେ ଗୋଳେଇ ସାରିଲା ପରେ ଦେଖାଉଛି, ଦେଖନ୍ତୁ ମସଲାର କଲର୍ଟା କେତେ ସୁନ୍ଦର ଦେଖାହେଉଛି। ଦେଖିବା ପାଇଁ ଆଜିର ଏଇ ତରକାରୀଟା ଯେମିତି ଲାଗୁଛି ନା, ଖାଇବା ପାଇଁ ମଧ୍ୟ ବହୁତ ହିଁ ବଢ଼ିଆ ଲାଗେ। ତ ମସଲା ଏଠି ଭଲ ଭାବରେ କଷି ହେଇଗଲା ପରେ ଭାଜିକି ରଖିଥିବା କୋବି ଆଉ ଆଳୁକୁ ଏଇଠି ଦେଇଦେବା। ମସଲା ସହିତ କୋବି ଆଉ ଆଳୁକୁ ଆମେ ଭଲ ଭାବରେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ସେମିତି ହିଁ ଲୋ ରଖିଥିବେ, ହାଇ କରିବେନି। ଲୋ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ କୋବି ଆଉ ଆଳୁକୁ କଷି ନେବା। ଟିକେ କୋବି ଆଳୁକୁ ମସଲା ସହିତ କଷି ସାରିଲା ପରେ ଏବେ ୟାକୁ କଭର୍ କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। 1ରୁ 2 ମିନିଟ୍ ପରେ କଭର୍ କାଢ଼ିବା। ପୁଣି ୟାକୁ ଆଉ ଥରେ ଭଲ ଭାବରେ ଟିକେ ଆମେ ଗୋଳେଇ ନେବା। ତାପରେ ଆମେ ଏଠି ପାଣି ୟୁଜ୍ କରିବା। ଆପଣମାନଙ୍କୁ ଯେତିକି ଝୋଳ ଦରକାର, ସେଇ ହିସାବରେ ଆପଣମାନେ ପାଣି ଦେବେ। ଆପଣମାନେ ତରକାରୀରେ ଟିକେ ଉଷୁମ ପାଣି ଦେଲେ ତରକାରୀର ଟେଷ୍ଟଟା ବେଶୀ ଭଲ ଲାଗିଥାଏ। ତ ମୁଁ ଏଠି ନଖ ଉଷୁମ ପାଣି ଦେଇଥିଲି ଅଳ୍ପ, ଗୋଟେ ବଡ଼ ଗ୍ଲାସ୍ରେ ଗ୍ଲାସ୍ ଭଳିଆ ପାଣି ଏଠି ମୁଁ ଦେଇଥିଲି। ପାଣି ଦେଇସାରିଲା ପରେ ଭଲ ଭାବରେ ଟିକେ ଆମେ ଗୋଳେଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ ତରକାରୀରେ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତରକାରୀରେ ଆମର ଗୋଟେ ଫୁଟା ଆସିଗଲା ପରେ ଏବେ ୟାକୁ ଆମେ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇ ଏବେ ୟାକୁ ଆମେ ଭଲ ଭାବରେ ସିଝିବା ପାଇଁ ଛାଡ଼ିବା। ତରକାରୀ ସିଝିବାର ପାଖାପାଖି 7ରୁ 8 ମିନିଟ୍ ଭଳିଆ ହେଇଗଲାଣି। ଏବେ ଚାଲନ୍ତୁ ଚେକ୍ କରିବା ଆଳୁ କୋବି ଆମର ଭଲ ଭାବରେ ସିଝିଛି କି ନାହିଁ। ତ ଏବେ ଚାଲନ୍ତୁ ପ୍ରଥମେ ଆଳୁକୁ ଚେକ୍ କରିଦେବା। ତ ଆଳୁ ଦେଖନ୍ତୁ, ଏଠି ବେଶ ଭଲ ଭାବରେ ସିଝିଗଲାଣି। କୋବି ମଧ୍ୟ ଏଠି ଭଲ ଭାବରେ ପୁରା ସିଝି ଯାଇଥିଲା। ତ ଏବେ ଆଉ ତରକାରୀକୁ ବେଶୀ ସମୟ ବସେଇବା କିଛି ଦରକାର ନାହିଁ। ତରକାରୀ ଏଠି ଆମର ପୁରା ରେଡ଼ି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଟିକିଏ ହାଇ କରିଦେବେ। ହାଇ ଫ୍ଲେମ୍ରେ ଏବେ ଚାଲନ୍ତୁ ଅଳ୍ପ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଅଳ୍ପ ଦେଇସାରିଲା ପରେ ଆପଣମାନେ ଚାହିଁଲେ ଏଠି ଗରମ ମସଲା ଅଳ୍ପ ଦେଇପାରିବେ। ଯେହେତୁ ମୁଁ ଡାଲଚିନି, ଗୁଜୁରାତି ସବୁକୁ ବାଟି ଦେଇଥିଲି, ତ ସେଥିପାଇଁ ଏଠି ଗରମ ମସଲା ୟୁଜ୍ କରିନଥିଲି। ଏବେ ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣର ସ୍ୱାଦିଷ୍ଟ କୋବି ତରକାରୀ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ନିଶ୍ଚୟ ପସନ୍ଦ ଆସିଥିବ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।